2020-21 ବର୍ଷ ପାଇଁ ବିଦ୍ୟୁତ ଶୁଳ୍କ ବୃଦ୍ଧି ହେବ କି ନାହିଁ, ସେ ନେଇ ଚାଲିଛି ଓଇଆରସି ଅଫିସରେ ଶୁଣାଣି ଓ ଆଜିର ଶୁଣାଣିରେ ଓଏଚପିସି ସାମିଲ ହେଇଛି, ନିଜର ପକ୍ଷ ରଖୁଛି। 2 ବର୍ଷ ହେଲା ବିଦ୍ୟୁତ ଶୁଳ୍କ ବୃଦ୍ଧି ହେଇନାହିଁ, ହୁଏତ ଏଇ ବର୍ଷ ବିଦ୍ୟୁତ ଶୁଳ୍କ ବୃଦ୍ଧି ହେଇପାରେ। ତେବେ ଆଜିର ଶୁଣାଣିରେ ସାମିଲ ହେଇଥିଲେ ଉପଭୋକ୍ତା ସଂଘର ସଭାପତି ରମେଶ ଶତପଥୀ, ତାଙ୍କ ସହ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସାର୍, ଆଜିର ଶୁଣାଣିରେ କିଏ କ'ଣ ପକ୍ଷ ରଖିଲେ?
ଜଳ ବିଦ୍ୟୁତ ନିଗମ ଯାହାର ଶୁଣାଣି ଆଜି ହେଉଛି, ସିଏ ହେଉଛି ଓଡ଼ିଶାର 7ଟି ପାୱାର ପ୍ରୋଜେକ୍ଟ, ହାଇଡ୍ରୋ ପାୱାର ପ୍ରୋଜେକ୍ଟର କର୍ପୋରେସନ୍। ସେମାନଙ୍କର ତାରିଫ ଗଲା ବର୍ଷ ଥିଲା ପର ୟୁନିଟ୍ 88 ପଇସା। ସେ 88 ପଇସାକୁ ସେମାନେ ଏଥର କହିଛନ୍ତି ଯେ ଆମକୁ 95 ପଇସା କରାଯାଉ ବା 7 ପଇସା ବଢ଼ାଯାଉ। ଆମେ ତାକୁ ବିରୋଧ କରୁଛୁ। ବିରୋଧ କରିବାର ଏକମାତ୍ର କାରଣ ହେଲା, ବହୁତ ଜିନିଷ ତ ଅଛି, କାରଣ ସେଠି ମାଲିକ ବୋଲି କେହି ମାଲିକାନା ନାହିଁ, ଠିକ୍ ଭାବରେ ସେ ମ୍ୟାନେଜମେଣ୍ଟ ହେଉନି। ଏବଂ ତା'ର ସୋମେନ କାନୁନ କମିଟି ରିପୋର୍ଟ ଅନୁସାରେ କହିଥିଲେ ଯେ ତୁମେ ଜଣେ ଫୁଲ୍ ଟାଇମ୍ CMD ରଖିବ। ଏପର୍ଯ୍ୟନ୍ତ ଫୁଲ୍ ଟାଇମ୍ CMD ରହିପାରିଲେନି, 20 ବର୍ଷ ହେଇଗଲା। ତେଣୁ ସେ କିଏ କ'ଣ କରୁଛି ଜଣା ନାହିଁ। ଏହା ସତ୍ତ୍ୱେ 88 ପଇସାରେ ସେ ଯଦି 31 କୋଟି ଟଙ୍କା ସରକାରଙ୍କୁ ଲାଭାଂଶ ଦେଲେ, ତାହେଲେ ଆଉ ବଢ଼ିବାର ଆବଶ୍ୟକତା କ'ଣ ଅଛି? ତେଣୁ ବର୍ତ୍ତମାନ କାରଣ ଲାଭ କରିବା ପାଇଁ ତ ସରକାର OHPC କରିନଥିଲେ ନା। OHPC ଗଠନ ହେଇଥିଲା ନୋ ପ୍ରଫିଟ୍ ନୋ ଲସ୍ରେ ଚାଲିବ ଏବଂ କନଜ୍ୟୁମରମାନଙ୍କୁ ଲୋ କଷ୍ଟ ପାୱାର ଦିଆଯିବ।
ସେମାନଙ୍କ ଟ୍ରାନ୍ସମିଶନ ଲସ୍ ହେଉଛି କହୁଛନ୍ତି, ପ୍ରଡକ୍ସନ କ୍ଷେତ୍ରରେ ଲସ୍ ହେଉଛି।
ଶୁଣନ୍ତୁ, ଆଉ ଗୋଟେ କଥା ହେଉଛି, OHPCରେ ଟ୍ରାନ୍ସମିଶନ ଲସ୍ ନାହିଁ। ଆପଣ ସେଟା ଏଇଟା ଜେନେରେଟିଂ ସଂସ୍ଥା, ତେଣୁ ଟ୍ରାନ୍ସମିଶନ ଲସ୍ ହେବ ଡିଷ୍ଟ୍ରିବ୍ୟୁସନରେ। ତେଣୁ ଏଠି ଜଳ ବିଦ୍ୟୁତ ନିଗମରେ ସେସବୁ ନାହିଁ। ଏଠି ଯଦି 662 କୋଟି ଟଙ୍କା ତାଙ୍କର ଫିକ୍ସଡ ଡିପୋଜିଟ୍ ରହିଛି, 61 କୋଟି ଟଙ୍କା ସେମାନେ ଡିଭିଡେଣ୍ଡ ଦେଲେ, ସେତେବେଳେ ତାରିଫ କାହିଁ ବଢ଼ିବ? କାହିଁକି 95 ପଇସା ହେବ? ତେଣୁ ଆମେ ଦାବି କରୁଛୁ 88 ପଇସାରୁ ତୁମେ ତାକୁ 80 ପଇସାକୁ କର, 8 ପଇସା କମା।
OHPC ଲାଭରେ ଅଛି, ତଥାପି କହୁଛି କି ରେଟ୍ ବୃଦ୍ଧି କରିବା ପାଇଁ। ଖାଉଟିମାନଙ୍କ ଉପରେ, ଯେଉଁମାନେ ଉପଭୋକ୍ତା ଅଛନ୍ତି ସେମାନଙ୍କ ଉପରେ ବୋଝ ଲଦି ଦେବା ପାଇଁ ଚେଷ୍ଟା କରାଯାଉଛି।
ହଁ, କରାହେଉଛି, ଏଥିରୁ କ୍ଲିଅର ଜଣାପଡ଼ୁଛି। କାହିଁକି ନା 88 ପଇସାରେ ଯଦି କରାଯିବ 95 ପଇସା, ତାହେଲେ 7 ପଇସା ବଢ଼ିଯିବ। ତେଣୁ ସେଇଟାକୁ ବଢ଼େଇବାକୁ ସେ ଚାହୁଁଛନ୍ତି। ତେଣୁ ଅଲ୍ଟିମେଟଲି ସେ ବଢ଼ିଲେ ଗ୍ରିଡକୋ ତାକୁ ଆଉ ଟିକେ ବଢ଼େଇଦେବ, ଡିଷ୍ଟ୍ରିବ୍ୟୁସନ୍ ଆହୁରି ବଢ଼ିବ, ଏମିତି ଚାଲିବ ତାଙ୍କର।
ସାର୍, 2 ବର୍ଷ ହେଲା ବିଦ୍ୟୁତ ଦର ବୃଦ୍ଧି ହୋଇନାହିଁ ନିର୍ବାଚନ ଅନ୍ୟାନ୍ୟ ଆନୁଷଙ୍ଗିକ କାରଣରୁ। ତ ସମସ୍ତେ ସନ୍ଦେହ କରୁଛନ୍ତି କି ଏଇ 2021 ବର୍ଷରେ ହୁଏତ ବିଦ୍ୟୁତ ଶୁଳ୍କ ବୃଦ୍ଧି ହେଇପାରେ।
ଆପଣ ଗୋଟିଏ କଥା କହିବି, ବର୍ତ୍ତମାନ ଯଦି ବିଦ୍ୟୁତ ଶୁଳ୍କ କାହିଁକି ଏ ତ ଗୋଟିଏ ଜାଗା ହେଲା, ଏଠି ଲାଭ କରୁଛ, ବଢ଼ିବନି। ଖାଲି OPGC ଆସୁଛି, ସିଏ ବି ସେଇଆ। ତାପରେ ଆସିବ ଗ୍ରିଡକୋ। ବର୍ତ୍ତମାନ ପ୍ରଶ୍ନ ହେଲାଣି ରାଜ୍ୟ ସରକାର ଏଥିରେ କେତେ ଟଙ୍କା ଇନଭେଷ୍ଟ କଲେଣି, କେତେ ଟଙ୍କା ପାଇଛନ୍ତି। ବର୍ତ୍ତମାନ ଯଦି ଦିଲ୍ଲୀରେ ଆପଣ ଦେଖନ୍ତୁ, 200 ୟୁନିଟ୍ ଫ୍ରି କଲେ କେଜରିୱାଲ ସରକାର, ଏବଂ କଂଗ୍ରେସ କହିଲାଣି ଆମେ 300 ୟୁନିଟ୍ କରିବୁ, ଫ୍ରି କରିଦେବାକୁ ତାଙ୍କର ମ୍ୟାନିଫେଷ୍ଟୋ ବାହାର କରିଛନ୍ତି। ତେଣୁ ଏଠି ଆକ୍ଚୁଆଲି ଆମର 200 ୟୁନିଟ୍ ଯଦି କମ୍ କରାଯାଏ, ଗୋଟିଏ ପଇସା ମଧ୍ୟ ରାଜ୍ୟ ସରକାରଙ୍କ ବଜେଟରୁ ଖର୍ଚ୍ଚ ହେବ ନାହିଁ। ଏସବୁ ଆମେ ଇଲେକ୍ଟ୍ରିସିଟି ଡ୍ୟୁଟି ଦେଉଛୁ, ତାର ହିସାବ ମଧ୍ୟ ମୋ ପାଖରେ ଅଛି, ମୁଁ ପ୍ରେଜେଣ୍ଟ କରିବି।
ଆଜି OHPCର ଶୁଣାଣି ଥିଲା, 14 ତାରିଖରୁ ବର୍ତ୍ତମାନ ଆରମ୍ଭ, 14 ଯାଏଁ ଚାଲିବ ବର୍ତ୍ତମାନ ଶୁଣାଣି। ତ ଅନ୍ୟ କମ୍ପାନୀମାନେ ମଧ୍ୟ ଆସିବେ, ଶୁଣାଣିରେ ସାମିଲ ହେବେ। ଆପଣଙ୍କର ସମସ୍ତଙ୍କର ପକ୍ଷରେ ସାମିଲ ହେବେ, ବିରୋଧ କରିବେ, ଖାଉଟିମାନଙ୍କ ଉପରେ ଯେମିତି ବୋଝ ନ ପଡ଼ିବ?
କରି ଆସୁଛି ଏବଂ ଏ ବର୍ଷ ବି କରିବି, କାରଣ ମୁଁ ସବୁଥିରେ ବିରୋଧ କରୁଛି।
ଶୁଣାହେଉଛି କି ମାର୍ଚ୍ଚ ଶେଷ ସପ୍ତାହ ବା ଦ୍ୱିତୀୟ ସପ୍ତାହ ସୁଦ୍ଧା ହୁଏତ ବିଦ୍ୟୁତ ଦର ବୃଦ୍ଧି ହେଇପାରେ।
ଏପ୍ରିଲ ପହିଲା ହେବ।
କ'ଣ ଲାଗୁଛି, ବିଦ୍ୟୁତ ଦର ବୃଦ୍ଧି ହେବ?
ଏଟା ତ କମିଶନ ଡିସାଇଡ୍ କରିବ, କିନ୍ତୁ ଆମେ ତାକୁ ବିରୋଧ କରୁଛୁ।
ଓକେ, ଆମ ସହ ଥିଲେ ଉପଭୋକ୍ତା ସଂଘର ସଭାପତି ରମେଶ ଶତପଥୀ, ତାଙ୍କ ସହ ଆଲୋଚନା କରୁଥିଲେ। ବର୍ତ୍ତମାନ ଶୁଣାଣି ଚାଲିଛି। OHPC ଆଜିର ପ୍ରଥମ ଦିନ ଶୁଣାଣି ସାମିଲ ହେଇଛି। 14 ତାରିଖ ପର୍ଯ୍ୟନ୍ତ ଏହି ଶୁଣାଣି ଚାଲିବ। 26ରେ ଉପଦେଷ୍ଟା କମିଟିର ବୈଠକ ଅଛି। ସନ୍ଦେହ କରାଯାଉଛି କି 2021 ବର୍ଷରେ ବିଦ୍ୟୁତ ଦର ବୃଦ୍ଧି ହେଇପାରେ, କିନ୍ତୁ ଉପଭୋକ୍ତା ସଂଘ ଏହାକୁ ଘୋର ବିରୋଧ କରୁଛି, କାରଣ ଦର ବୃଦ୍ଧି ହେଲେ ଖାଉଟିମାନଙ୍କ ଉପରେ ଏହାର ବୋଝ ଲଦି ହେଇଯାଇପାରେ।